ମହାନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଦୁଇ ଗର୍ଭବତୀଙ୍କ ଉଦ୍ୟମ। ସାମଲପୁର ଚାଉଁରପୁର ବ୍ରିଜ୍ ଉପରୁ ଡେଇଁବାକୁ ଉଦ୍ୟମ ବେଳେ ଅଟକାଇଲେ ସ୍ଥାନୀୟ ଲୋକେ। ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡିକାଲ କଲେଜ ଦାବି। ରାଉରକେଲା ନାଗରିକ କମିଟି ପକ୍ଷରୁ ରିଙ୍ଗ ରୋଡ୍ରେ ପ୍ରାୟ 18 କିଲୋମିଟର ମାନବ ଶୃଙ୍ଖଳ। ରାୟଗଡ଼ା ଗୁଡ଼ାରୀ ବ୍ରିଜ୍ ନିକଟରେ ମାଓ ପୋଷ୍ଟର। ଆସନ୍ତା 20 ତାରିଖ ସୁଦ୍ଧା ପ୍ରଜାକୋର୍ଟରେ ଆତ୍ମସମର୍ପଣ କରିବାକୁ 27 ଜଣଙ୍କୁ ଚେତାବନୀ। ଲୋକେ ଭୟଭୀତ। ମାଲକାନଗିରି ପଡ଼ିଆ ବ୍ଲକ MB 62 ଜଙ୍ଗଲରେ ଭୟଙ୍କର ନିଆଁ। 1 କିଲୋମିଟର ଅଞ୍ଚଳରେ ଜଳିଗଲା ବହୁ ମୂଲ୍ୟବାନ ଗଛ। ମହୁଲ ସଂଗ୍ରହ ପାଇଁ କେହି ନିଆଁ ଲଗାଇଥିବା ଅନୁମାନ। ମାଲକାନଗିରି ଜିଲ୍ଲା ପଡ଼ିଆ କାଲିମେଳା କନ୍ୟାଶ୍ରମ ପୋଲରେ ଫସିଲା ବସ୍। ଅଳ୍ପକେ ବର୍ତ୍ତିଲେ 35 ଯାତ୍ରୀ। କାଲିମେଳାରୁ କୁର୍ତ୍ତି ଅଭିମୁଖେ ଯାଉଥିଲା ଗାଡ଼ି। ଯାଜପୁର ଚଣ୍ଡିଖୋଲରେ ଚାଷୀ ନେତା ରାକେଶ ଟିକାୟତ କେନ୍ଦ୍ର କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକ ମହାପଞ୍ଚାୟତରେ ହେଲେ ସାମିଲ। କହିଲେ, ଓଡ଼ିଶାରୁ ଶୁଭିବ କେନ୍ଦ୍ର ବିରୋଧୀ ଚାଷୀ ଆନ୍ଦୋଳନର ସ୍ୱର। ଧାନ କିଣା ପ୍ରସଙ୍ଗରେ ବିଧାନସଭାରେ ବିବୃତ୍ତି ରଖିଲେ ଯୋଗାଣ ମନ୍ତ୍ରୀ। କହିଲେ, ପଞ୍ଜୀକୃତ ଚାଷୀ ଧାନ କିଣାରୁ ବଞ୍ଚିତ ହେବେ ନାହିଁ। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିଜେପି ବିଧାୟକଙ୍କ କକ୍ଷତ୍ୟାଗ। ବିଧାନସଭାରେ ଉଠିଲା ମନ୍ତ୍ରୀ ପ୍ରତାପ ଜେନାଙ୍କ ପାପ ଧୋଇବା ପ୍ରସଙ୍ଗ। ବୟାନକୁ ନିନ୍ଦା କଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ନବୀନ ନିବାସ ଯାଇଥିଲୁ। ବରଗଡ଼ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଅମ୍ବାଭୋନା ବ୍ଲକ ପ୍ରକାଶପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଦୁଇଦିନିଆ ଗୋପାଳନ ଦକ୍ଷତା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଠାକୁରାଣୀ ଯାତ୍ରା ପାଇଁ ଚଳଚଞ୍ଚଳ ବ୍ରହ୍ମପୁର ସହର। ମା ବୁଢ଼ୀ ଠାକୁରାଣୀ ଯାତ୍ରା ଶୁଭଖୁଣ୍ଟି ସ୍ଥାପନ ପାଇଁ ବାଜିଲା ଦେଣ୍ଡୁଆ। ଲୋକେ ଉତ୍ସାହିତ।